ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଜି ଘରକୁ ଆସିଛି ଦେଶୀ ଶାଗ, ମେଥି ଶାଗ, ପାଳଙ୍ଗ ଶାଗ ଆଉ ଧନିଆ ପତ୍ର। ତ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆଜି ମେଥି ଶାଗ ଆସିଛି ଆଉ ମେଥି ଶାଗରେ ଗୋଟେ ଭଲ ସୁନ୍ଦର ରେସିପି ମୁଁ ବନାଉଛି, ଆସନ୍ତୁ ଦେଖିବେ। ଆଉ ଏବେ ତ ଯେହେତୁ ସକାଳ ଟାଇମ୍, ଫାଷ୍ଟ କୋବି ଆଳୁ ଭଜା ଆଉ ପରଟା ବନାଉଛି। ଆଜି ଇଚ୍ଛା ହେଲା ଆଳୁ ପୋଡ଼ା ସହିତ ଧନିଆ ଚଟଣି ଆଉ ପଖାଳ ଭାତ ଖାଇବା ପାଇଁ, ତ ସେଥିଲାଗି ମୁଁ ଧନିଆ ଚଟଣି ବନାଉଛି। ଧନିଆ ପତ୍ରକୁ ମୁଁ ଭଲ ଭାବେ କ୍ଲିନ୍ କରି ଧୋଇକି ଛୋଟ ଛୋଟ କି କାଟି ନେଇଛି ଆଉ ତା ସହିତ କଞ୍ଚା ଲଙ୍କା ଆଉ ତେନ୍ତୁଳି ଦେଇକି ମୁଁ ଶିଳରେ ବନାଉଛି ଧନିଆ ଚଟଣି। ପୁରା ଦେଶୀ ଖାଇବା ଆଉ ଦେଶୀ ଧନିଆ ଚଟଣି ବନାଉଛି ମୁଁ ଶିଳରେ। କମେଣ୍ଟ କରିକି କହିବେ ନିଶ୍ଚୟ କାହାକୁ ଧନିଆ ଚଟଣି ପସନ୍ଦ। ଦେଖିଲେ ତ ପୁରା ପାଟିରୁ ଲାଳ ଆସିଯାଉଛି। ଆଉ ଧନିଆ ପତ୍ରର ଯେଉଁ ବାସ୍ନା, ଶୀତ ଦିନର ଏଇ କଅଁଳ ଖରା ସାଙ୍ଗକୁ ଧନିଆ ପତ୍ର ଚଟଣି ଆଉ ଆଳୁ ପୋଡ଼ା ସହିତ ପଖାଳ ଭାତର ଯେଉଁ ମଜା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ କାହାକୁ କାହାକୁ ପସନ୍ଦ। ମେଥି ଶାଗକୁ ମୁଁ ଏଠି ଭଲ ଭାବେ କ୍ଲିନ୍ କରି ନେଇଛି, ତାକୁ ଗୁଣ୍ଡ ଗୁଣ୍ଡ କରି କାଟି ନେଲି। ଆଉ ତାପରେ ମୁଁ ସୋରିଷ ତେଲରେ ଆଜି ବନାଉଛି ମେଥି ଶାଗ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ମେଥି ଶାଗ ବନେଇଲେ ନା ବହୁତ ଟେଷ୍ଟି ଲାଗେ। ଆଉ ମୁଁ ମେଥି ଶାଗ ବନେଇବା ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ, ଆଉ କେମିତି କ'ଣ ବନଉଛି ଆପଣଙ୍କୁ ଦେଖାଇ ଦେଉଛି।
ମୁଁ ଖାଲି କୋବି, ଖାଲି କୋବି ଏରାକ ଶସ୍ତା, 5 ଟଙ୍କା ଲେଖେ ବୋଲି, 5 ଟଙ୍କା ଲେଖେ କୋବି ଏରା ବୋଲି ଖାଲି କୋବି।
ଟଙ୍କାଟା ଲେଖା ନା ଶାଶୁମା ବେପାର।
କୋବି ବେପାର କରୁଛନ୍ତି। ଆଉ କ'ଣ?
ଶୁଖୁଆ କାଇଁଆ?
ଶୁଖୁଆଡ଼େ ଯାଇନି।
ଆଇଲନି ଶୁଖୁଆ? ହଁ। ଆଉ କ'ଣ?
ଯୋଡ଼େ କାକୁଡ଼ି ପିଠାଟା
କ'ଣ 10 ଟଙ୍କା ଲେଖେ? ବୋଉ, 2 ଟଙ୍କା ଲେଖାରେ ମୁଁ ଆଣିଥାନ୍ତି।
ମୋ ସାନ ଦିଅର ଯାଇଥିଲେ ନୟାଗଡ଼ କ୍ରିକେଟ ଖେଳିବାକୁ, ତ ଆଣିଛନ୍ତି ଦେଶୀ ପରିବା, ପୁରା ଦେଶୀ ଦେଶୀ କୋବି ଆଉ ବାଇଗଣ। ଯେମିତିକି ମୁଁ ମୋର ପୂର୍ବ ବ୍ଲଗ୍ରେ ବି କହିଆସିଛି, ଆମ ଘରେ କିଛି ଅକେଜନ୍ ଥାଉ ବା ନଥାଉ, ଯେତେବେଳେ ଯାହାର ଇଚ୍ଛା ହେବ, ଯେକୌଣସି ନୂଆ ରେସିପି ହେଉ କି ପିଠାପଣା ଯାହା ବି ଖାଇବାକୁ ଇଚ୍ଛା ହେବ ତ ବନା ହେବ। ଆଜି ମମି ବନାଉଛନ୍ତି ନଡ଼ିଆ ପୁର ଦିଆ କାକେରା, ତା ସହିତ ନଡ଼ିଆ ପୁର ଦିଆ ସୁଜି ମଣ୍ଡା।
ଚିନି, ଲୁଣ, ପାନମଧୁରୀ, ନଡ଼ିଆରେ ଗୁଜୁରାତି, ମରିଚ।
ହଁ।
ଭୋକ ଛୁଆ ଖୁଆ।
ନାଇଁ, ସେ ଶୋଇନି, ଚେଞ୍ଜ ଚେଞ୍ଜ।
ତାକୁ ଖୁଆଇ ଦଉଟି?
ହଁ, ଖୁଆଇଦେବି।
ନା ମୁଁ ଆଇଲି ଖୁଆଇବି? ଆମେ ଯିବୁ, ଚଞ୍ଚଳ ପଳେଇ ଆସିବୁ।
ମୋଟା ମୋଟା ହେଇଗଲା ଏଥର।
ଫାଟି ଯାଉଛି ମୋଟା। ପୁର କାକରା ହେଇଛି ଆମର।
ପିଲାର ଅବସ୍ଥା ଦେଖିକି ବହୁତ ଦୁଃଖ ଲାଗୁଛି। କାଶ କ'ଣ ଥିଲା ମଣିଷ, କ'ଣ ହେଲା। ସାଦି କରିକି ପସ୍ତଉଛନ୍ତି ବିଚାରା। ବର୍ତ୍ତମାନର ସମୟ ଦେଖିଦିଅନ୍ତୁ, ରାତି 11:40 ହେଲାଣି। ନିଦ ଜୋରରେ ଲାଗିଲାଣି। ବାପ ଝିଅ ଏଠି ଘୁମଉଛନ୍ତି ଚାଲି ଚାଲି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ, ଆଉ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you.